ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଭାକାନ୍ସି ବାହାରିଛି ଦୁଇଟା ପୋଷ୍ଟ। ତ ଆପଣ ଯୋଉ ବ୍ରାଞ୍ଚରେ ବି କାମ କରନ୍ତୁ, ସବୁ ବ୍ରାଞ୍ଚରେ ସବୁ ଷ୍ଟାଫ୍ ମାନଙ୍କ ପାଇଁ ସେମ୍ ଫାସିଲିଟି। ଆଉ ନିଜ ବାପା ମାଙ୍କ ଆଶୀର୍ବାଦ ନେଇ ଆପ୍ଲାଏ କରନ୍ତୁ। ଆଉ କମ୍ପାନୀରେ ଯଦି ହେଇଗଲା, ଭାବିବେ ଯେ ଆପଣଙ୍କ ଫ୍ୟୁଚର ସେଟ୍। ତ ସକାଳୁ ଉଠି ନିଜ ସହିତ ବାସ୍ ଗୋଟେ କମିଟମେଣ୍ଟ କରନ୍ତୁ କି ତମ ପାଇଁ କାହାକୁ କଷ୍ଟ ନ ମିଳୁ। ଆଉ ଯଦି ଜବ୍ ହେଇଗଲା, କମେଣ୍ଟରେ ଲେଖିଦେବେ, "ରାମ ରାମ ଭାଇ, ଜବ୍ ହେଇଗଲା।" ତ ଏତିକିରେ ମୁଁ ବହୁତ ଖୁସି ହେଇଯିବି। ସକାଳୁ ସକାଳୁ କିଛି ମାହୋଲ ଏଇଭଳି ଅଛି, ଦେଖିପାରୁଥିବେ। ତ କାଲି ରାତିଠୁ ସେମିତି କଣ୍ଟିନ୍ୟୁ ବର୍ଷା ଚାଲିଛି। ତ ଚାଲନ୍ତୁ ଗାଇସ୍, ଜଲ୍ଦି ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିବା। ରାମ ରାମ ସାଙ୍ଗମାନେ, କେମିତି ଅଛନ୍ତି? I Hope ଆପଣମାନେ ଭଲ ଥିବେ। ତ ସେମିତି ସବୁବେଳେ ଭଲରେ ଥାନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ ହେଉଛି ସକାଳ 5ଟା 20ରୁ। ତ ଆପଣମାନଙ୍କୁ ଏ ନ୍ୟୁ ବ୍ଲଗ୍କୁ ସ୍ୱାଗତମ, ସୁସ୍ୱାଗତମ। ତ ଗାଇସ୍, ଆପଣମାନଙ୍କୁ ସମସ୍ତଙ୍କୁ ମୋ ହୃଦୟରୁ ନମସ୍କାର, ଏତେ ସାରା ଭଲ ପାଇବା, ଏତେ ସାରା ଆଶୀର୍ବାଦ ଆଉ ଏତେ ଭଲ କମେଣ୍ଟ ଦେଇଥିବାରୁ। ତ ଦେଖିପାରୁଥିବେ, କାଲି ରାତିଠୁ ସେମିତି କଣ୍ଟିନ୍ୟୁ ବର୍ଷା ହିଁ ଚାଲିଛି। ତ ଆଜି ବାହାରେ ରନିଂ କରିବା ଆଉ ସମ୍ଭବ ନୁହଁ। ତ ଚାଲନ୍ତୁ, କମ୍ପାନୀ ଜିମ୍ରେ ଟ୍ରେଡମିଲ୍ ମେସିନ୍ରେ ରନିଂ କରିବା। ଆଉ ଏଠି ସକାଳୁ ସକାଳୁ ଆମ ବିଦ୍ୟାଧର ଭାଇ ଉଠି ପାଇଲେ। ଭାଇ, ତମର କ'ଣ ପ୍ରଥମ ସିଫ୍ଟ ଡ୍ୟୁଟି? ତ ଭାଇଙ୍କର ପ୍ରଥମ ସିଫ୍ଟ ଡ୍ୟୁଟି, ତ ଉଠି ପଡ଼ିଲେଣି। ଏବେ ତାଙ୍କୁ ରେଡ଼ି ହେବା ପାଇଁ ପଡ଼ିବ। ତ ଚାଲନ୍ତୁ, ଆମେ ଯିବା ଜିମ୍ କି। ତ ଏଇଟା ହେଉଛି ଆମର ଫାର୍ଷ୍ଟ ଫ୍ଲୋର। ତ ଦେଖିପାରୁଥିବେ ଫାର୍ଷ୍ଟ ଫ୍ଲୋର କେତେ ଅନ୍ଧାର ଅଛି। ଏଇଠି ଜିମ୍ ଅଛି, ତ ସବୁ ଲାଇଟ୍ ଅଫ୍ ହେଇଯାଇଛି ବର୍ତ୍ତମାନ। ଆଉ ଜିମ୍ ତ ପୁରା ଭୟଙ୍କର ଅନ୍ଧାର, କେହି ବି ନାହାନ୍ତି ଜିମ୍ରେ। ଫାଇନାଲି ୱାର୍କଆଉଟ୍ ଷ୍ଟାର୍ଟ ହେଇଗଲା। ତ ମୁଁ ଭାବୁଛି କିଛି ସମୟ ପ୍ରଥମେ ଚାଲିବି, କାହିଁକିନା ମୋ ଗୋଡ଼ ଯେଉଁ ଖଣ୍ଡିଆ ହେଇଯାଇଥିଲା। ତ ଯଦି ଚାଲିଲି, ଟିକେ ଭଲ ଲାଗିଲା, ତାପରେ ରନିଂ ଷ୍ଟାର୍ଟ କରିବା। ତ ଚାଲନ୍ତୁ। ତ ବଢ଼ିଆ କରି ରନିଂ ହେଇଗଲା। ଆଉ ସବୁଠୁ ଭଲ କଥା କି ଗୋଡ଼ ଟିକେ ବି ପେନ୍ କଲାନି, ତ ଭଲ ଭାବରେ ଭଲ ହେଇଯାଇଛି। ଟ୍ରେଡମିଲ୍ ମେସିନ୍ରେ ରନିଂ କଲେ ଆମକୁ ତା ସ୍ପିଡ୍ ହିସାବରେ ଚାଲିବା ପାଇଁ ପଡ଼ିବ। ତ ଆପଣ ଯେତିକି ସ୍ପିଡ୍ ସିଲେକ୍ସନ୍ କରିଥିବେ, ତ ସେଇ ହିସାବରେ ଆପଣଙ୍କୁ ରନିଂ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ କମେଇ ପାରିବେ, ବଢ଼େଇ ପାରିବେ, କିନ୍ତୁ କିଛି ନାହିଁ। କିନ୍ତୁ ଯେତିକି ସ୍ପିଡ୍ ଆପଣ ରଖିଥିବେ, ତ ସେଇ ହିସାବରେ ଆପଣଙ୍କୁ ଚାଲିବା ପାଇଁ ପଡ଼ିବ। ଏପଟେ ଦେଖିପାରୁଥିବେ, ସକାଳୁ ସକାଳୁ ଧୀରେ ଧୀରେ ସମସ୍ତେ ପଳେଇ ଆସିଲେଣି ରନିଂ କରିବା ପାଇଁ। ତ ଚାଲନ୍ତୁ, ଅଲଗା ଏକ୍ସରସାଇଜ ଆରମ୍ଭ କରିବା। ଜିମ୍ ବଢ଼ିଆ କରି ହେଇଗଲା, ଆଉ ଝାଳ ବି ଟିକେ ବାହାରି ପଡ଼ିଲା ଦେହରୁ ସକାଳୁ ସକାଳୁ। ଓକେ ମାନସୁ ଭାଇ, मैं जा रहा हूँ। ତ ସବୁ ଭିଉଅର୍ସ ମାନଙ୍କୁ ମୋର ଗୋଟେ ଛୋଟ ରିକ୍ୱେଷ୍ଟ, ଆପଣମାନେ ସକାଳୁ ଆପଣଙ୍କ ବଡିକୁ ଯାହା ବି ହେଲେ ଟିକେ ଏକ୍ସରସାଇଜ କରାନ୍ତୁ, ଟିକେ ଦେହରୁ ଝାଳ ବାହାର କରାନ୍ତୁ। ନହେଲେ ଆପଣ ଇନକମ୍ ତ କରିବେ, ପଇସା ଇନକମ୍ ତ କରିବେ, କିନ୍ତୁ ସେ ପଇସା ମେଡ଼ିକାଲରେ ଖର୍ଚ୍ଚ ହେବ। ଆଉ ଆପଣଙ୍କ ଉପରେ ପଇସା ଖର୍ଚ୍ଚ ହେବ କି ନ ହେବ, ସେଥିପାଇଁ ଆପଣଙ୍କ ପରିବାର ଲୋକ ଡିସିସନ୍ ନେବେ। ତ ଯେତେବେଳେ ଆପଣ ମେଡ଼ିକାଲ ବେଡ଼୍ରେ ପଡ଼ିଥିବେ, ଆପଣଙ୍କ ହାତ ଗୋଡ଼ କିଛି ଚାଲୁନଥିବ, ତ ପରିବାର ଲୋକ ଭାବିବା ଉପରେ ପଇସା ଖର୍ଚ୍ଚ କଲେ ବଞ୍ଚିବ ନା ବଞ୍ଚିବନି। ତ ଏଇଭଳିଆ ଡିସିସନ୍ ଆମେ ନିଜେ ଯେଉଁ ପଇସା ଇନକମ୍ କରି ରଖିବା, ତ ଆମ ଉପରେ ଖର୍ଚ୍ଚ କରିବା ପାଇଁ ଆମ ନିଜ ଲୋକ ଭାବିବେ କି ନାହିଁ, ଆପରେ ଆମେ ପଇସା ଖର୍ଚ୍ଚ କରିବା କି ନାହିଁ। ତ ଏବେ ଏବେ ରିସେଣ୍ଟ ଆମ ଗାଁରେ ଗୋଟେ ସେଇଭଳିଆ ଘଟଣା ହେଲା। ତ ସେଇ ହିସାବରେ ନିଜକୁ ସବୁବେଳେ ଫିଟ୍ ରଖନ୍ତୁ, ଠିକ୍ରେ ଚାଲନ୍ତୁ। ତ ସକାଳୁ ଉଠି ନିଜ ସହିତ ବାସ୍ ଗୋଟେ କମିଟମେଣ୍ଟ କରନ୍ତୁ କି ତମ ପାଇଁ କାହାକୁ କଷ୍ଟ ନ ମିଳୁ କି ତମ କଥାକୁ ନେଇ କେଉଁମାନେ ଦୁଃଖୀ ନ ହୁଅନ୍ତୁ। ତ ବାସ୍ ଏଇଆ କରନ୍ତୁ, ଲାଇଫ୍ ଠିକ୍ଠାକ୍ ଚାଲିବ। ତ ଆଜି ସକାଳୁ ସକାଳୁ ଟମିକି ଖାଇବାକୁ ମିଳିଯାଇଛି। ତ ଯେଉଁମାନେ ନାଇଟ୍ ଡ୍ୟୁଟି ଯାଇଥିଲେ, ତ ସେମାନଙ୍କୁ ବିସ୍କୁଟ ମିଳିଥିଲା, ବିସ୍କିଟ୍, ତ ସେମାନେ ଆଣି ଟମିକି ଦେଉଛନ୍ତି। ତ ଏପଟେ ଆମର ମେସିନ୍ ସପ୍ର ବିନୋଦ ଭାଇ ଆଉ ପ୍ରଦୀପ ଭାଇ ଆଉ ଅମ୍ବରୀଶ ତାଙ୍କ ଡ୍ୟୁଟି ସରେଇ ଆସିଲେଣି। कैसा रहा ड्यूटी आपका?
फुल टायर्ड है भाई।
टायर्ड है? ତମର ପ୍ରଦୀପ ଭାଇ?
नाइट में थोड़ा टायर्ड है।
ବିନୋଦ ଭାଇ, କେମିତି ରହିଲା ଡ୍ୟୁଟି କୁହ?
ଲାଗିଲା, ଗଲେ ଶୋଇବ ଆଉ।
ଟାୟାର୍ଡ ଲାଗିଲା?
ଠିକ ଅଛି।
ହଉ, ଠିକ ଅଛି। ତ ବିନୋଦ ଭାଇ ଦେଖିପାରୁଥିବେ, ବିନୋଦ ଭାଇ ବି ଟମି ପାଇଁ ବିସ୍କୁଟ ଧରିକି ଆସିଛନ୍ତି। ତ ନାଇଟ୍ ଡ୍ୟୁଟି ଆକ୍ଚୁଆଲି ବହୁତ କଷ୍ଟ। ତ କ'ଣ କରିବା, ବାହାରେ ଆସି ଆମେମାନେ କାମ କରୁଛେ, ତ ମଜବୁରରେ ସବୁ ଜିନିଷ କରିବା ପାଇଁ ପଡ଼ିବ। ତ ଏମିତି ଚାଲେ ଜୀବନ, ଜବ୍ ଲାଇଫ୍ରେ ଏଇଭଳିଆ ଚାଲେ। ପୁଅମାନେ ଆସି ବାହାରେ କେତେ ଷ୍ଟ୍ରଗଲ୍ କରନ୍ତି, କେତେ କଷ୍ଟ କରନ୍ତି, ରାତି ନ ଶୋଇ ଡ୍ୟୁଟି କରନ୍ତି, ତ ସେମାନେ ସେଇମାନେ ହିଁ ଜାଣିଛନ୍ତି। ତ ସେମାନଙ୍କର କଷ୍ଟ କେହି ବି ଜାଣିପାରନ୍ତିନି। ତ ଚାଲନ୍ତୁ, କିଛି ନାହିଁ, ଏଗୁଡ଼ା ସବୁ ତାଙ୍କମାନଙ୍କ ପାଇଁ ଇଜି।
ସବୁ ସେ ହସି ହସି ସହିଯାଆନ୍ତି ନିଜ ପରିବାର ପାଇଁ। ତ ଶୀତ ଦିନେ ଯେମିତି ସକାଳୁ ଟିକେ ଟିକେ କୁହୁଡ଼ି ପଡ଼ିଯାଏ, ତ ବର୍ତ୍ତମାନ ଏଠିକାର କ୍ଲାଇମେଟ୍ ସେଇଭଳିଆ ହେଇଗଲାଣି। ତ ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଆମର ଗେଟ୍ରେ ସିକ୍ୟୁରିଟି ଭାଇ ତାଙ୍କର ଛିଡ଼ା ହେଇଛନ୍ତି। आपका ନାଇଟ୍ ସିଫ୍ଟ था ଭାଇ?
हाँ, नाइट शिफ्ट।
ଓକେ। ଚତୁର୍ମାସୀ ବର୍ଷା ଦିନେ ଭଗବାନଙ୍କ ପୂଜା ପାଇଁ ଫୁଲର ଜମା ବି ଅଭାବ ହୁଏନି। ତ ସବୁଆଡ଼େ ରଙ୍ଗ ବେରଙ୍ଗୀ ଫୁଲ ସେମିତି ଫୁଟିଥାଏ। ଅଳ୍ପ କେଇଟା ଫୁଲ ଗଛରୁ ତ ଫୁଲ ଚାଙ୍ଗୁଡ଼ି ପୁରା ଫୁଲ ହେଇଗଲା। ତ ବହୁତ ସାରା ଫୁଲ ଫୁଟୁଛି ବର୍ତ୍ତମାନ ଗଛରେ। ଆଉ ମୋ ପଛରେ ଏଇଟା ଯୋଉ ଦେଖିପାରୁଥିବେ, ଏଇଟା ହେଉଛି ଆମ କମ୍ପାନୀର ଲୋଗୋ, ଦେଖିପାରୁଥିବେ। ଆଉ ଯୋଉମାନେ ଲୋକାଲ ଲୋକ, ସେମାନେ ଡ୍ୟୁଟି ସାରି ବର୍ତ୍ତମାନ ଫେରୁଛନ୍ତି।
ଆପଣ ଭାଇ ମୋର।
ଆଉ ଏଠି ଆମର ଭାଇ ଆସାମରୁ ଆସି ଏଠି ସିକ୍ୟୁରିଟି ଗାର୍ଡରେ ଜବ୍ କରନ୍ତି। कैसे हो ଭାଇ? ତ ଘର ଛାଡ଼ି ଆମେମାନେ ଆସି ବାହାରେ ରହୁଛେ। ଆମ ବାପା ମା ଆମକୁ କେତେ ବିଶ୍ୱାସରେ ପଠେଇଛନ୍ତି, ନାଇଁ ମୋ ପୁଅ ଯାଉଛି ବାହାରକୁ, ସେଠି ଭଲରେ ରହିବ, ଭଲରେ ଚଳିବ। ତ ତାଙ୍କ ବିଶ୍ୱାସ ଆମକୁ ରଖିବାର ଅଛି। କାହା ସହିତ କଳି ଝଗଡ଼ା ନାହିଁ କି କାହା ସହିତ ମାରପିଟ ନାହିଁ। ସମସ୍ତଙ୍କ ସହିତ ଫ୍ରେଣ୍ଡଲି ହେଇ ରହିବାର ଅଛି, ସମସ୍ତଙ୍କ ସହିତ ମିଶିକି ରହିବାର ଅଛି। ତ ଯଦି ଆମର ଏଠି କିଛି ବି ହେଇଯାଉଛି, ତ ସବୁଠୁ ଅଧିକ କଷ୍ଟ ଆମ ବାପା ମାଆଙ୍କୁ ହେବ। ତ ମୋ ହିସାବରେ ନିଜେ ଠିକ୍ ରହିଲେ ଦୁନିଆ ଠିକ୍। ତ କଥାରେ ଅଛି, ଯେମିତି ଦୃଷ୍ଟି ସେମିତି ସୃଷ୍ଟି। ତ ଯଦି ଆମ ନିଜ ଦୃଷ୍ଟିକୋଣ ଠିକ୍ ଥିବ, ତ ସାରା ଦୁନିଆ ଆମ ପାଇଁ ଠିକ୍। ଆଉ ଏପଟେ ଆଶୁତୋଷ ଭାଇ ଡ୍ୟୁଟିରେ ଅଛନ୍ତି। ତ ସେ ଏବେ ପାଣି ପିଇବା ପାଇଁ ଆସିଛନ୍ତି, ମୋତେ ଡାକୁଛନ୍ତି। ହଁ ଭାଇ, ରାମ ରାମ। ତ ଗାଇସ୍, ସମୟ ବର୍ତ୍ତମାନ 8:41 ଆଉ ବର୍ତ୍ତମାନ ମୋ ଡ୍ୟୁଟି ସରୁଛି। ତ ଆଜି ଟିକେ କାମର ବହୁତ ଲୋଡ଼ ଥିଲା। ତ କିଛି ନାହିଁ, ସମସ୍ତଙ୍କ ପାଇଁ ଗୋଟେ ଖୁସି ଖବର, ଭାକାନ୍ସି ବାହାରିଛି 2ଟା ପୋଷ୍ଟ। ତ ଟିକେ ମୁଁ ଫ୍ରେଶ୍ ଅପ୍ ହେଇଯାଏ, ତାପରେ ଆସି ଆପଣମାନଙ୍କ ସହିତ କଥା ହେଉଛି। ତ ମୁଁ ବଢ଼ିଆ କରି ଫ୍ରେଶ୍ ଅପ୍ ହେଇଗଲି ଆଉ ଫ୍ରେଶ୍ ଅପ୍ ହେଇ ପଳେଇ ଆସିଲି ଜିମ୍ କି। ତ ଜିମ୍ରେ କେହି ନାହାନ୍ତି। ତ ଚାଲନ୍ତୁ ଡାଇରେକ୍ଟ ଆମେ ପଏଣ୍ଟ ଉପରକୁ ଯିବା। ତ ଭାକାନ୍ସି ବର୍ତ୍ତମାନ ବାହାରିଛି, ଭାକାନ୍ସି ବାହାରିଛି ଡିପ୍ଲୋମା ଆଉ ବିଟେକ୍ ପିଲାଙ୍କ ପାଇଁ, ଯେଉଁମାନଙ୍କର 2 ଇୟର ଏକ୍ସପିରିଏନ୍ସ ଅଛି। ତ ପ୍ରଥମ କଥା ମୁଁ କହିବି କି ଏ କମ୍ପାନୀ ହେଉଛି ବଡ଼ କମ୍ପାନୀ। ଆର ଇଣ୍ଡିଆରେ ବହୁତ ଜାଗାରେ ବ୍ରାଞ୍ଚ ଅଛି। ଯେମିତି ଆମର ଏଇଟା ହେଉଛି ହିନ୍ଦୁପୁର, କେରଳାରେ ଅଛି, କାଲିକଟରେ ଅଛି, ଆମର କୋଏମ୍ବାଟୁରରେ ଅଛି, ବାଙ୍ଗାଲୋରରେ ଅଛି। ତ ସବୁଆଡ଼େ କମ୍ପାନୀର ବ୍ରାଞ୍ଚ ଅଛି। ତ ଆପଣ ଯେଉଁ ବ୍ରାଞ୍ଚରେ ବି କାମ କରନ୍ତୁ, ସବୁ ବ୍ରାଞ୍ଚରେ ସବୁ ଷ୍ଟାଫ୍ ମାନଙ୍କ ପାଇଁ ସେମ୍ ଫାସିଲିଟି। ବର୍ଷକୁ 2ଟା ବୋନସ୍, ଖାଇବା ରହିବା ଫ୍ରି, ଖେଳକୁଦ ଯାହା ଏଠି ଯାହା ଆପଣମାନେ ଭିଡ଼ିଓରେ ଦେଖିଛନ୍ତି, ସବୁ ବ୍ରାଞ୍ଚରେ ସେମ୍ ସେଇଆ ପୁରା। ତ ଏଇ ପୋଷ୍ଟ ବାହାରିଛି ମେଟାଲର୍ଜି ଲାବୋରେଟୋରୀର। ତ ଯେଉଁମାନେ ଏ ଜବ୍ ପାଇଁ ଏଲିଜିବୁଲ୍, ତ ସେଇମାନେ କେବଳ ଆପ୍ଲାଏ କରିବ। ଅଲଗା ଯେଉଁମାନେ ଗ୍ରାଜୁଏସନ୍, ଯେଉଁମାନେ ଫ୍ରେସର, ତ ସେମାନେ ଆପ୍ଲାଏ କରିବନି। ତ ମୁଁ ଆପଣମାନଙ୍କୁ ଏଇଥିପାଇଁ କହୁଛି କି ତମେ ଯଦି ଏବେ ଆପ୍ଲାଏ କରିଦେବ, ତମ ରିଜ୍ୟୁମ୍ ତାଙ୍କ କତିକି ପଳେଇବ, ସେ ଦେଖିବେ କି ନାଇଁ ତମେ ଜବ୍ ପାଇଁ ଏଲିଜିବୁଲ୍ ନୁହଁ। ତ ପର ମୁହୂର୍ତ୍ତରେ ଯେତେବେଳେ ତମ ଡିପାର୍ଟମେଣ୍ଟର ଭାକାନ୍ସି ବାହାରିବ, ସେତେବେଳେ ତମ ପାଇଁ ପ୍ରୋବ୍ଲେମ୍ ହେଇଯିବ। କମ୍ପାନୀ ସବୁ ଡିପାର୍ଟମେଣ୍ଟ ପାଇଁ ଜବ୍ ଭାକାନ୍ସି ବାହାର କରିବ। କ୍ୱାଲିଟି ପାଇଁ ବାହାର କରିବ, ଏନଡିଟି ପାଇଁ ବାହାର କରିବ, ମେସିନ୍ ସପ୍, ସେଫ୍ଟି, HR, ତ ସବୁ ପାଇଁ ପୋଷ୍ଟ ବାହାର କରିବ। ଆଉ ଯେଉଁମାନେ ଗ୍ରାଜୁଏଟ୍ ବି ଅଛନ୍ତି, ତାଙ୍କମାନଙ୍କ ପାଇଁ ବି ଜବ୍ ଭାକାନ୍ସି ବାହାରେ। ସେମାନଙ୍କ ପାଇଁ କ'ଣ ଅଫିସ୍ ନହେଲେ ଷ୍ଟୋର, ତ ଏଇଭଳିଆ ପୋଷ୍ଟରେ ସେମାନଙ୍କର ଭାକାନ୍ସି ବାହାରେ। ତ ଜମା ବି ବ୍ୟସ୍ତ ହେବେନି। ଯେମିତି ସବୁ ଡିପାର୍ଟମେଣ୍ଟର ଜବ୍ ଭାକାନ୍ସିର ଅପଡେଟ୍ ମୋ ପାଖକୁ ଆସିବ, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଜଣେଇବି, ଆପଣମାନେ ଆପ୍ଲାଏ କରିବେ। ତ ଜମା ବି ବ୍ୟସ୍ତ ହେବେନି। ତ ଇଏ ଜବ୍ର ଭାକାନ୍ସି ବାହାରିଛି କାଲିକଟ ବ୍ରାଞ୍ଚରୁ। ତ ସେଟା ବି ଗୋଟେ ବହୁତ ବଡ଼ ବ୍ରାଞ୍ଚ, ସେଠି ଆମ ଓଡ଼ିଶା ପିଲା ବହୁତ ଅଛନ୍ତି। ତ ଯେଉଁମାନେ ଏ ଜବ୍ ପାଇଁ ଇଲିଜିବୁଲ୍, ମେଟାଲର୍ଜି ପିଲାମାନଙ୍କୁ ମୋର ଗୋଟେ ଛୋଟ ଅନୁରୋଧ, ତ ରିଜ୍ୟୁମ୍ର ପ୍ରୋଫାଇଲ୍ ବଢ଼ିଆ କରି ବନେଇକି ଜବ୍ ଆପ୍ଲାଏ କରିବେ। ଆଉ ଯଦି ଜବ୍ ହେଇଗଲା, କମେଣ୍ଟରେ ଲେଖିଦେବେ, "ରାମ ରାମ ଭାଇ, ଜବ୍ ହେଇଗଲା।" ତ ଏତିକିରେ ମୁଁ ବହୁତ ଖୁସି ହେଇଯିବି। ତ ଚାଲନ୍ତୁ, ଦେଖିକି ଆରାମରେ ଆପ୍ଲାଏ କରନ୍ତୁ। ଆପ୍ଲାଏ ଡେଟ୍ ଅଛି ଲାଷ୍ଟ 11 ତାରିଖ ଯାକେ। ତ ଦେଖି ଚାହିଁ ସବୁ କରନ୍ତୁ, ଭଗବାନଙ୍କୁ ଡାକନ୍ତୁ ଆଉ ନିଜ ବାପା ମାଙ୍କ ଆଶୀର୍ବାଦ ନେଇ ଆପ୍ଲାଏ କରନ୍ତୁ। ଆଉ କମ୍ପାନୀରେ ଯଦି ହେଇଗଲା, ଭାବିବେ ଯେ ଆପଣଙ୍କ ଫ୍ୟୁଚର ସେଟ୍। ତ ଆଉ ଗୋଟେ କଥା କହିବି, ଯେଉଁ ଜବ୍ର ଭାକାନ୍ସି ବାହାରେ, ସେଟା ମୋ କତିକି କେବଳ ଅପଡେଟ୍ ଆସେନି। ତ ଆମ ଓଡ଼ିଶାର ବହୁତ ପିଲା କମ୍ପାନୀରେ ଅଛନ୍ତି। ଯଦି ସେମାନଙ୍କ ଥ୍ରୁରୁ ବି ଯଦି ଆପଣମାନେ ଶୁଣିପାଇଲେ କି ନାଇଁ ପିକେ ଷ୍ଟିଲ୍ କାଷ୍ଟିଂ ପ୍ରାଇଭେଟ ଲିମିଟେଡରେ ଜବ୍ ଭାକାନ୍ସି ବାହାରିଛି, ତ କିଛି ଡେରି ନକରି ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦିଅନ୍ତୁ। ତ ୟାଠୁ ଭଲ କମ୍ପାନୀ ମୋ ହିସାବରେ ମୋ ଲାଇଫରେ ତ ମୁଁ ଦେଖିନି। ଭଲ ଥାଇପାରେ, କିନ୍ତୁ ମୋ ଲାଇଫରେ ମୁଁ ଦେଖିନି। ତ ବହୁତ ବଢ଼ିଆ କମ୍ପାନୀ। ତ ଯୋଉଠି ଯଦି ଆପଣଙ୍କ କାନରେ ପଡୁଛି କି ନାହିଁ ପିକେ ଷ୍ଟିଲ୍ରେ ଭାକାନ୍ସି ଅଛି, ତାହେଲେ ଆପ୍ଲାଏ କରିଦେବେ। ନିଜ ରିଜ୍ୟୁମ୍ର ପ୍ରୋଫାଇଲ୍ ଭଲସେ ବନେଇକି ଆପ୍ଲାଏ କରିବ। ତ ଚାଲନ୍ତୁ ଗାଇସ୍, ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ତ ଏ ଭିଡ଼ିଓ ନୁହେଁ, ଏ ହେଉଛି ମୋ ଭ୍ଲଗ୍ରେ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ତ ଏଇଟା ଭ୍ଲଗ୍ ମୁଁ କହିବି। ତ ଆଜିର ଭ୍ଲଗ୍ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।